ଗୋଟେ ରାତିରେ ହିଁ ଦେଖନ୍ତୁ, ଛୋଟିଆ ନଦୀରେ ଭାସିକିରି ଆସିକି ଏଇ କାରଟା ଏଇ ଜାଗାରେ ଅଟକି ଯାଇଛି। ମାନେ ଏତେ ପାଣି ଯେ ଦେଖନ୍ତୁ, ଏଠି ମାଛ ଧରୁଛନ୍ ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରେ।
ମାଛ ବି ଧରୁଛନ୍ତି। ଦେଖନ୍ତୁ।
ଆଜି ହେଉଛି 29 ଜୁନ୍ 2025। 28 ତାରିଖ ରାତିରେ ପ୍ରବଳ ବର୍ଷା ହେଇଛି ବାରିପଦାରେ, ମୟୂରଭଞ୍ଜ ଚାରିଆଡ଼େ ହେଇଛି। ତ ସମସ୍ତଙ୍କ ମନରେ ପ୍ରଥମ ଆସିଥାଏ ଯେ ହେଉଛି ବନ୍ୟା ପରେ ଆମ ବୁଢ଼ାବଳଙ୍ଗ ନଦୀର ପରିସ୍ଥିତି କେମିତିକା ଥାଏ। ତ ସେଥିପାଇଁ ଆମେ ଆସିଛୁ। ଆଉ ଦେଖିପାରୁଥିବେ, ଏବେ ସକାଳ 8:30 ପାଖାପାଖି ହେଇଛି। ପାଣିର ସ୍ତର କିଛି ଏମିତିକା ଅଛି। ରାତିରେ ଆହୁରି ବଢ଼ିଯାଇଥିଲା ବୋଧେ, କାହିଁକିନା ଟାଉନ୍ ଅଲଗା ଜାଗା ସବୁ ଆମେ ଦେଖିକି ଆସିଲୁ, ସେପଟେ ପାଣି ଅଧିକା ଥିଲା। ଏପଟେ ବି ପାଣି ସେମିତିକା ବେଶୀ ହେଇନାହିଁ। ତ ବୋଧେ ହୁଏ ପାହାଡ଼ ଉପରେ ସେମିତିକା ବର୍ଷା ବେଶୀ ହେଇନଥିବ। ତ ଆଜି ସେପଟେ ବି ଆମର ରଥଯାତ୍ରାର ଆଜି ଦ୍ୱିତୀୟ ଦିନ, ଗୁଣ୍ଡିଚା ରଥଯାତ୍ରାର ଦ୍ୱିତୀୟ ଦିନ। ତ ସେପଟେ ବି ଯିବା, ସେପଟରେ କ'ଣ କେମିତି ପରିସ୍ଥିତି, ମେଳାର କେମିତି ପରିସ୍ଥିତି, ପୁରା ଭିଡ଼ିଓରେ ଦେଖିକି ଆପଣମାନଙ୍କୁ ଜଣେଇବି। ତ ବୁଢ଼ାବଳଙ୍ଗର ପରିସ୍ଥିତି କିଛି ଏମିତିକା ଅଛି। ତ ଇଏ ହେଉଛି ବାରିପଦା ଷ୍ଟେସନ ବଜାର ପାଖ ଯେଉଁ ଶୁଖୁଆ ଗୋଦାମ ରହିଛି, ତା ତଳ ଯେଉଁ ଜରାଳି ସଳାଳି ନଦୀ ରହିଛି, ତାର ପୋଲ ପାଖରେ ଦେଖିପାରୁଥିବେ, ଏଠି ଫୋର୍ ହ୍ୱିଲର୍ କାର୍ ଗୋଟେ ଭାସି ଆସିଛି। ଏପଟେ ରହିଛି ତୁଳସୀଚୌରାକୁ ରାସ୍ତା। ତ ଏବେ ଆମେ ଆସୁଛେ ଆମର ବାରିପଦାର PRM medical, ଯେଉଁ 7 ମହଲା ବିଲ୍ଡିଂ ରହିଛି, ସେଠିକାର ନଦୀ ଦେଖୁଛନ୍ତି, ପାଣି କେତେ ଜୋର ବଢ଼ିଛି ଏବେ ସକାଳ ସମୟରେ 7:30 ବେଳେ। ରାତିରେ ପୁରା ଏପଟକୁ ପାଣି ଭର୍ତ୍ତି ଥିଲା, ଯେମିତି ଲାଗିଛି ଜୁବ୍ରା ସବୁ ଜଣାପଡ଼ୁଛି। ପାଣିର ଅବସ୍ଥା କିଛି ଏମିତିକା ହେଇଥିଲା। ତ ଏବେ ଅଛି ଆମେ ଦୋଳି ପଡ଼ିଆ ପାଖରେ। ତ ଦେଖିପାରୁଥିବେ, ଦୋକାନ ତ ସବୁ ଖୋଲିଥିଲେ, କାଲି ବର୍ଷାରେ କ'ଣ ହେଇଛି ଅବସ୍ଥା। ଏବେ ହେଉଛି ଏଠି ଦୋଳି ପାଖକୁ ଆସିଛେ। ଦୋଳି ତ ସବୁ ବନ୍ଦ ଅଛି। ଯଦି ଆଜି ବର୍ଷା ଛାଡ଼ିଲା, ଆଜି ଚାଲିବ। ତ ବର୍ଷା ପରଦିନ ସକାଳେ ଆମର 29 ଜୁନର ଦୃଶ୍ୟ କିଛି ଏମିତିକା ଅଛି। ଏବେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲୁ। ବଳଭଦ୍ରଙ୍କ ରଥ ପାଖରେ ଏମିତିକା ଭକ୍ତମାନଙ୍କର ଭିଡ଼ ଅଛି। ତଥାପି ବର୍ଷା ହେଲେ ବି ଭକ୍ତମାନେ ଆସିଛନ୍ତି। ଆଉ ଆଜି ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥ ମଧ୍ୟ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବ। ଦେଖନ୍ତୁ, ରଥ ପଡ଼ିଆ ପୁରା ଫାଙ୍କା ଅଛି। ଏଠି କେତେ ବଢ଼ିଆ ବଢ଼ିଆ ସବୁ ଚିତ୍ର କରାହେଇଥିଲା। ଆଉ ବହୁତ ଲୋକ କାଲି ଆସିଥିଲେ ବାରିପଦାକୁ। ଯେଉଁମାନେ ଜାଣିଥିବେ, ପ୍ରଥମ ଦିନ ହେଉଛି ବହୁତ ଲୋକମାନେ ଆସିଥାନ୍ତି। ତାପରେ ରଥ ଟାଣା ବେଳେ ସେମାନେ ସବୁ ରହିଯାଇଛନ୍ତି ବାରିପଦାରେ, ହେଇ ଯାଇପାରୁନାହାନ୍ତି ବର୍ଷା ଯୋଗୁଁ। ବର୍ତ୍ତମାନ ବି ବର୍ଷା ହେଉଛି। ଏବେ ତ 8:30 ପାଖାପାଖି ହେଲାଣି ସକାଳ। ଦେଖନ୍ତୁ, ପୁରା ବଡ଼ ବଜାରଟା ମୁଁ ଦେଖାଇ ଦେଉଛି ଗୋଟେ ହିଁ ଭିଡ଼ିଓରେ। ଆମର ମ୍ୟୁନିସିପାଲିଟି କର୍ମଚାରୀ ଭାଇମାନେ ଲାଗିଛନ୍ତି ତାଙ୍କ କାମରେ। ଇଏ ରହିଲା ଆମ MPC college. ପୁରା ବର୍ଷାରେ ଭିଜି ଭିଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ବାରିପଦାରେ ବର୍ଷା ପରେ କେମିତିକା ପରିସ୍ଥିତି ସେଇଟା ଦେଖାଇବା ପାଇଁ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ଏଠି ଆସିକି ଅଛି। ଇଏ ହେଉଛି ଆମ ବାରିପଦା ଥାନା, ତା ସାମ୍ନାରେ ଅଛି ମା ସୁଭଦ୍ରାଙ୍କ ରଥ। ଏଠି ବି ଭକ୍ତମାନେ ସବୁ ଅଛନ୍ତି। ମାନେ ରଥର ପ୍ରଥମ ଦିନରେ ହିଁ ବର୍ଷାଟା ଏମିତିକା ହେଲା। ତ ସେଥିପାଇଁ ବହୁତ ସାରା ଦୋକାନ ଭାଇମାନେ ଆସିକି ବସିନାହାନ୍ତି ବି। ଆଉ ବର୍ଷା ତ ଏବେ ସୁଦ୍ଧା ଚାଲିଛି ଆଜି। ତାପରେ ବି ଆଜି ଯଦି ବର୍ଷା ହୁଏ ବି ରଥ ତ ଟଣା ହେବ। ତ ତାର ଦୃଶ୍ୟ ବି ଆପଣମାନେ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ 2.5 ମିନିଟ୍ ହେଇଗଲାଣି, ଆମେ ପୁରା ସେଠୁ ଚାଲିଛୁ। ଏଇ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଆମ ବାରିପଦାର ଶ୍ରୀ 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 ହରିବଳଦେବଜୀଉ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ଏଠି ପ୍ରଭୁଙ୍କର ନନ୍ଦିଘୋଷ ରଥ ଅଛନ୍ତି। ତ ଏଠି ଟିକେ ଭକ୍ତଙ୍କର ଅଧିକା ଭିଡ଼ ଅଛି। ଦୋକାନୀ ଭାଇମାନେ ବି ଅଛନ୍ତି।
ତ ଇଏ ହେଉଛି ଆମ ବାରିପଦା ସହର ମଧୁବନ ପାଖର ବନ୍ୟା ଆଶ୍ରୟସ୍ଥଳୀ। ଏଠି ବି ଅଳ୍ପ କିଛି ଲୋକ ଉପରେ ଅଛନ୍ତି। ତ ଇଏ ହେଉଛନ୍ତି ମହାଦେବଙ୍କର ବାରୁଣେଶ୍ୱର ମହାଦେବ ମନ୍ଦିର। ତ ଏଠି ଯେଉଁ ଜରାଳି ସରାଳି ନଦୀ ଯାଇକି ବୁଢ଼ାବଳଙ୍ଗରେ ମିଶିଛି, ସେଠିକାର ଦୃଶ୍ୟ ବି ଦେଖିନିଅନ୍ତୁ ଲାଷ୍ଟରେ ଟିକେ। ତ ପାଣି କିଛି ଏମିତିକା ଅବସ୍ଥା ଅଛି। ପ୍ରତ୍ୟେକ ଥର ସେପଟଟା ଧୋଇଯାଏ, ସେ ପାଇଁ ଏବେ ବନ୍ଧି ଦେଇଛନ୍ତି, କାହିଁକିନା ସେ ଜାଗା ସବୁ ବିକ୍ରି ଅଛି ବୋଲି। ତ ଦୃଶ୍ୟ କିଛି ଏମିତିକା ଅଛି। ତ ଯେତିକିଟା ପାରିଲି ପୁରା କଭର୍ କରିକି, ବର୍ଷାରେ ଭିଜି ଭିଜି, ଏବେ ରେନକୋଟ୍ ପିନ୍ଧିକି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ପୁରା ଦେଖେଇଦେଲି। ତ ବର୍ଷା ପରେ ବାରିପଦା ସହରର ପରିସ୍ଥିତି କିଛି ଏମିତିକା ଅଛି। ହେଲେ ଆପଣମାନଙ୍କୁ ଆମ ଚେଷ୍ଟାଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ରଥଯାତ୍ରା ଭିଡ଼ିଓରେ, ସେଥିରେ ବି ଆଗାମୀର ଅପଡ଼େଟ୍ ସବୁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟା ଟିକେ ହଉ, ଏଥ ଆଜିର ରଥଟା ଟିକେ ଭଲରେ ହଉ। ସମସ୍ତେ ଯେଉଁମାନେ ଆସିବା ପାଇଁ ବି ଚାହାନ୍ତି, ଆସିକି ଜଗନ୍ନାଥଙ୍କ ରଥ ଟିକେ ଟାଣିପାରନ୍ତୁ, ଏତିକିଟା ପ୍ରାର୍ଥନା। ଜୟ ଜଗନ୍ନାଥ।